ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମର ଯେଉଁ ଦଶମ ଶ୍ରେଣୀର SA2 syllabus ରହିଛି, ସେଥିରେ ଯେଉଁ ଭୂଗୋଳ ବହିର ପ୍ରଥମ ପାଠଟି ତୁମର ରହିଛି କୃଷି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେଇ କୃଷିର କିଛି MCQ question ରହିଛି, 50ଟି MCQ ତୁମର ରହିଛି, ସେଇ 50ଟି MCQର ଆନ୍ସରକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଠିକ୍ ଅଛି, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରେ ସବୁବେଳେ ରେଗୁଲାର ମିଳିବ। ଚାଲ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ? ଖରିଫ ଋତୁରେ ଏ ଭିତରୁ ଏଇ ଯେଉଁ ଚାରିଟା ତୁମକୁ ଅପସନ୍ ଦେଇଛି, ଏ ଭିତରୁ କେଉଁ ଫସଲଟା ଖରିଫ ଋତୁରେ ହେଇଥାଏ? ଭଲସେ ଦେଖ ଚାରିଟା ଅପସନ୍କୁ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର କମେଣ୍ଟ ବକ୍ସରେ। କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ତୁମର ଅପସନ୍ ସି, ଚିନାବାଦାମ। ଚିନାବାଦାମଟାକୁ ଆମର ଖରିଫ ଋତୁରେ ଚାଷ କରାଯାଇଥାଏ। ବୁଝିହେଲା? ନେକ୍ସଟ ଆସ 2 ନମ୍ବରକୁ। କାହାକୁ ସାଧାରଣତଃ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ? ଗୋଟେ ଦେଲା ମକା, ବାଜରା, ଯଅ, ଧାନ। ଏ ଭିତରୁ ଗୋ ଖାଦ୍ୟ ରୂପେ ଆମେ କାହାକୁ ବ୍ୟବହାର କରୁ? ମେନଲି ଆମେ ମକାକୁ ଗୋଖାଦ୍ୟ ରୂପେ ବ୍ୟବହାର କରିଥାଉ। ମକାକୁ ଚୁନା କରିକି ମକା ଚୁନା ଗୋଖାଦ୍ୟରେ ବ୍ୟବହାର ହେଇଥାଏ, ନାଇଁ କି? ତାପରେ ଆସ 3 ନମ୍ବର। କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? ପର୍ଯ୍ୟାୟକ୍ରମିକ ଫସଲ ବୋଲି କାହାକୁ ଗ୍ରହଣ କରାଯାଇଛି? ଠିକ୍ ଅଛି, ମାନେ ପର୍ଯ୍ୟାୟକ୍ରମେ ତାର ଚାଷ ହେଇଥାଏ। କେଉଁଟା ହେବ ଭିତରୁ? ନା ଅପସନ୍ ଡି ହେବ ତୁମର, ଡାଲି ଜାତୀୟ ଫସଲକୁ ପର୍ଯ୍ୟାୟକ୍ରମିକ ଚାଷ ବୋଲି ଧରାଯାଇଛି। 4 ନମ୍ବର, ତୈଳବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ? ତୈଳବୀଜକୁ ଏ ଭିତରୁ କେଉଁ ଶିଳ୍ପରେ କଞ୍ଚାମାଲ ରୂପରେ ବ୍ୟବହାର ହୋଇଥାଏ? ଚିନିରେ ତ ହେବନି, କାର୍ପାସ ବି ନୁହଁ, କାଗଜ ବି ନୁହଁ। ତ ମଲମ ପାଇଁ ତୁମର ତୈଳବୀଜଟା ବ୍ୟବହାର ହୋଇଥାଏ। 4 ନମ୍ବରର ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଆସ 5 ନମ୍ବରକୁ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଭୂମିକୁ କର୍ଷଣ କରି, କର୍ଷଣ କଲେ କ'ଣ? ଚାଷ କରିକି ସେଥିରେ ଯେଉଁ ନୂଆ ନୂଆ ଶସ୍ୟ ଉତ୍ପାଦନ ହେଇଥାଏ, ତାହାକୁ ଆମେ ସେଇ ପ୍ରକ୍ରିୟାଟାକୁ କ'ଣ କହୁ? ସେ ପ୍ରକ୍ରିୟାକୁ କୃଷି ବୋଲି କୁହାଯାଏ, କୃଷି କାର୍ଯ୍ୟ ହେଉଛି ବୋଲି କୁହାଯାଏ। 6 ନମ୍ବର, କେଉଁଟି ପୁରାତନ କୃଷି ପଦ୍ଧତି? ଏଇ ଯେଉଁ ଚାରିଟା ପଦ୍ଧତି ଦେଖିଲ, ଏ ଭିତରୁ ତୁମର ପୁରାତନ, ସବୁଠୁ ପୁରୁଣା କୃଷି ପଦ୍ଧତି କେଉଁଟା ହେବ? ନା ପ୍ରୟୋଜନ ଭିତ୍ତିକ କୃଷି ହେଉଛି ସବୁଠୁ ପୁରୁଣା କୃଷି ପଦ୍ଧତି। ଠିକ୍ ଅଛି। 7 ନମ୍ବର, ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ଯେଉଁଠି ବର୍ଷା ଅଧିକ ହୋଇଥାଏ, ସେଇଠି ଯେଉଁ କୃଷିଟା ହୁଏ, ତାକୁ ଆମେ କ'ଣ କହୁ? ନା ଆର୍ଦ୍ର କୃଷି ବୋଲି କୁହାଯାଏ। ବୃଷ୍ଟିବହୁଳ, ଆର୍ଦ୍ର ମାନେ କ'ଣ? ଯେଉଁଠି ବର୍ଷା ଅଧିକ ହେଉଥିବ, ସେଠି ସେଇ ଯେଉଁଠି କୃଷିଟା ହୁଏ, ତାକୁ ଆମେ ଆର୍ଦ୍ର କୃଷି କହିବା, ଅପସନ୍ ସି। 8 ନମ୍ବର, ଜଙ୍ଗଲକୁ ପୋଡ଼ି କରାଯାଉଥିବା କୃଷିକୁ କେଉଁ ପ୍ରକାର କୃଷି କୁହାଯାଏ? ଯେଉଁ କୃଷିରେ ଜଙ୍ଗଲକୁ ପୋଡ଼ିକିରି ସେଇ କୃଷିଟା ହେଇଥାଏ, ସମସ୍ତେ ଜାଣିଥିବ ଏଇଟା କ'ଣ? ସ୍ଥାନାନ୍ତରିତ କୃଷି, ନାଇଁ କି? ଗୋଟେ ଜାଗାରେ ଜଙ୍ଗଲକୁ ପୋଡ଼ାଗଲା, ସେଠି କୃଷି କରିବେ, କିଛି ଦିନ ପରେ ସେଇଠୁ ଆଉଥରେ ପୁଣି ଅଲଗା ଜାଗାରେ ଆଉଥରେ ଜଙ୍ଗଲ ପୋଡ଼ିକି ସେଇଠି କୃଷି କାର୍ଯ୍ୟ କରାଯାଇଥାଏ। ତ ତାକୁ ଆମେ କହିବା କ'ଣ? ସ୍ଥାନାନ୍ତରିତ କୃଷି। ଠିକ୍ ଅଛି। 9 ନମ୍ବର, ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରିଥାଏ? ସ୍ଥାନାନ୍ତରିତ କୃଷି ଯେଉଁ ହୋଇଥାଏ, ସେଠି ଜମି ଉର୍ବର ହେବା ପାଇଁ କ'ଣ ମିଶିଥାଏ ସେଠି? ନା ପାଉଁଶ। ଠିକ୍ ଅଛି। ଏଠି ବାଉଁଶ ଲେଖିଛି, ତ ବାଉଁଶ ହେବନି, ଏଇଟା ପାଉଁଶ ହେବ। ଯେଉଁ ଜଙ୍ଗଲକୁ ପୋଡ଼ା ହେବ, ପୋଡ଼ି ସାରିଲା ପରେ ଯେଉଁ ପାଉଁଶଟା ସେଇଟା ଜମିରେ ମିଶିବ, ସେଇଟା ଦ୍ୱାରା ଜମିଟା କ'ଣ ହେବ? ଉର୍ବର ହେବ। 9 ନମ୍ବରର ଅପସନ୍ ଡି ହେବ, ବାଉଁଶ ନୁହଁ, ସେଇଟା ପାଉଁଶ ହେବ। ଓକେ, ଚାଲ 10 ନମ୍ବର, କେଉଁଟି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ଏ ଯେଉଁ ଚାରିଟା ଭିତରୁ ବାଣିଜ୍ୟ କୃଷି ଆମେ କେଉଁଟାକୁ କହିବା? ବାଣିଜ୍ୟ କୃଷି ବୋଲି ଆମେ ରୋପଣ କୃଷିଟାକୁ କହିବା। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଆନ୍ସର। ରୋପଣ କୃଷି ହେଉଛି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ। 11 ନମ୍ବର, ଭାରତର କୃଷି ଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହେଉଛି? ଯେତେକ ବି କୃଷି ଭୂମି ରହିଛି, ତାକୁ ଯଦି ଆମେ 100 ଭାଗ ଧରିବା, ସେଥିରୁ କେତେ ଭାଗ ଆମର କ'ଣ ପାଇଁ ହେଉଛି? ନା ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ କେତେ ଭାଗ ୟୁଜ୍ ହେଉଛି? ସେଥିରୁ ତୁମର 75%, ମାନେ 75 ଭାଗ ଭୂମିରେ ଖାଦ୍ୟଶସ୍ୟ ପାଇଁ କୃଷି କାର୍ଯ୍ୟ କରାଯାଇଥାଏ। ଚାଲ 12 ନମ୍ବର, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏଇଟା ସମସ୍ତେ ଜାଣିଥିବ। ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ, ଚାଇନା ପଛକୁ ରହିଛି ଭାରତ, ନାଇଁ କି? ଚାଲ 13 ନମ୍ବର, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ? ଗହମ ଚାଷ ପାଇଁ କେତେ ବୃଷ୍ଟିପାତ ସଠିକ୍ ହେବ? ନା ଆମର ପାଖାପାଖି 50ରୁ 75 ସେମି ବୃଷ୍ଟିପାତ ବର୍ଷକୁ ଆବଶ୍ୟକ ହୋଇଥାଏ ଗହମ ଚାଷ ପାଇଁ। 14 ନମ୍ବର, ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ? ତୃତୀୟ ମୁଖ୍ୟ ଶସ୍ୟଟା ଆମର ଭାରତରେ କାହାକୁ କୁହାଯାଉଛି? ନା ଯଅ ହେଉଛି ଆମର ତୃତୀୟ ମୁଖ୍ୟ ଶସ୍ୟ, ଯେଉଁଟାକି ଚାଷ କରାଯାଇଥାଏ। ଚାଲ ନେକ୍ସଟ, କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? ଏଇଟା ତ ସର୍ବାଧିକ ମାନେ ଚାଷ ଭଲ ହୋଇଥାଏ କେଉଁଠି? ତ ଇଏ ହେବ ତୁମର କ'ଣ? ଲୋହିତ ମୃତ୍ତିକାରେ ସର୍ବାଧିକ ଚାଷ ହୋଇଥାଏ। 16 ନମ୍ବର, କେଉଁ ଦେଶରେ କପା ଚାଷ ପ୍ରଥମେ ଆରମ୍ଭ ହୋଇଥିଲା?
କପା ଚାଷ କେଉଁ ଦେଶରେ ପ୍ରଥମେ ଷ୍ଟାର୍ଟ ହେଇଛି? ତ ଏଇଟା ପ୍ରଥମେ ଭାରତରେ ହିଁ ଷ୍ଟାର୍ଟ ହେଇଥିଲା କପା ଚାଷ। ଠିକ୍ ଅଛି, ଅପସନ୍ ଡି ହେବ ତୁମର ଠିକ୍ ଆନ୍ସର୍ 16 ନମ୍ବରର। ବୁଝିହେଲା? ନେକ୍ସଟ ଯିବା ଆମେ 17 ନମ୍ବରକୁ। ଆମ୍ବ ପାଇଁ ଭାରତରେ କେଉଁ ରାଜ୍ୟ ପ୍ରସିଦ୍ଧ? ଆମ୍ବ ପାଇଁକି କିଏ ପ୍ରସିଦ୍ଧ? ଆମ୍ବ ପାଇଁ ଆମର ଭାରତର ଉତ୍ତରପ୍ରଦେଶଟା ପ୍ରସିଦ୍ଧ। ଏଠି ଆମ୍ବ ଚାଷ ଭଲ ହୁଏ। 18, କମଳା ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? କମଳା ପାଇଁ ଆମର ରହିଛି ଚେରାପୁଞ୍ଜି। ଚେରାପୁଞ୍ଜି ହେଉଛି କମଳା ଚାଷରେ ପ୍ରସିଦ୍ଧ, ଅପସନ୍ ଏ ମନେ ରଖିବ। 19, ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳେ? ପିଜୁଳିଟା କେଉଁଠି ଅଧିକ ପରିମାଣରେ ମିଳିଥାଏ? ଉତ୍ତରପ୍ରଦେଶରେ ଆମର ପିଜୁଳି ଅଧିକ ହୋଇଥାଏ, ନାଇଁ କି? ଅପସନ୍ ବି ହେବ ଠିକ୍ ଆନ୍ସର୍, ଉତ୍ତରପ୍ରଦେଶ। 20 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପନ୍ନ ହୁଏ? ରାଶି ଉତ୍ପାଦନ କେଉଁଠି ବେଶୀ ହେଉଥାଏ ନା ଗୁଜୁରାଟରେ ଆମର ସର୍ବାଧିକ ରାଶି ଦେଖିବାକୁ ମିଳିବ। 21 ନମ୍ବର, ଭାରତର କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ ହୋଇଥାଏ? ତୈଳବୀଜ କେତେ ପ୍ରତିଶତ ଭୂମିରେ ଉତ୍ପନ୍ନ ହୁଏ ନା ଆମର ରହିଛି 12% ଭୂମିରେ ତୈଳବୀଜ ଉତ୍ପନ୍ନ ହେଉଛି ଆମ ଭାରତରେ। ଅପସନ୍ ଏ ହେବ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ୁଛି? ତାପରେ ଦେଖ ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସର ମାନେ ଗରମଟା କେତେ ଦରକାର ନା ଆଖୁ ଚାଷ ପାଇଁ ଆମର 20ରୁ 27 ଡିଗ୍ରୀ ସେଲସିୟସ୍ ଭିତରେ ଯଦି ରହିବ ଉତ୍ତାପଟା, ତାହେଲେ ଆଖୁ ଚାଷ ଭଲ ହୋଇପାରିବ। 23, ଖାଦ୍ୟଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହେଉଛି? କାହା ମାଧ୍ୟମରେ ସମାହିତ ହେଉଛି ଖାଦ୍ୟଶସ୍ୟ ଭିତରୁ ନା ଆମର PDS। ଠିକ୍ ଅଛି, PDS ଯେଉଁଟାକି ଆମର ଖାଦ୍ୟଶସ୍ୟ ବିଭାଗର ୱେବସାଇଟ୍ ମଧ୍ୟ ରହିଛି ଓଡ଼ିଶାର, ମାନେ ଜାଣିବ ନା କି? PDS Odisha ମାରିକି ସର୍ଚ୍ଚ କର, ପଳାଇ ଆସିବ। 24, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଖାଦ୍ୟଶସ୍ୟ ସଂଗ୍ରହ କିଏ କରୁଛି? FCI କରୁଛି, ଯେଉଁଟାକି ମଣ୍ଡି ତୁମେ ଦେଖିଥିବ, ତାହେଲେ ସେଇଟା FCI ସେଇ ଦାୟିତ୍ୱରେ ରହିଛି। ଠିକ୍ ଅଛି। ନେକ୍ସଟ 25, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କୃଷିର ଉନ୍ନତି ପାଇଁକି ଜାତୀୟ ସ୍ତରରେ କିଏ କାର୍ଯ୍ୟ କରୁଛି ନା ନାବାର୍ଡ଼ କାର୍ଯ୍ୟ କରୁଛି। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍, ନାବାର୍ଡ଼। 26, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି? କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକୁ ପ୍ରତିଷ୍ଠା କରାଯାଇଛି। ଅପସନ୍ ଏ ହେବ ଠିକ୍ ଆନ୍ସର୍। ବୁଝା ପଡ଼ୁଛି? ନେକ୍ସଟ ଆସ 27, କେଉଁ ଶସ୍ୟଟି ଉତ୍ତର ଭାରତର ଖରିଫ ଋତୁରେ ଚାଷ କରାଯାଇଥାଏ? ଖରିଫ ଋତୁରେ ଉତ୍ତର ଭାରତରେ କେଉଁଟା ଚାଷ ହେଉଛି ଏ ଭିତରୁ ଜଲ୍ଦି କୁହ। ଅପସନ୍ ବି ହେବ ଏଇଟା, ହେଲା। ରାଶି ହେଉଛି ଉତ୍ତର ଭାରତରେ ଖରିଫ ଋତୁରେ, ମନେ ରଖିବ। 28, ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି କରାଯାଏ? ମାନେ ଜନସଂଖ୍ୟା କମ୍ ଥିବେ କିନ୍ତୁ ଚାଷ ଜମି ଅଧିକ ଥିବ, ସେଇଠି ଯେଉଁ କୃଷିଟା ହୁଏ ସେଇଟା ହେଉଛି ବ୍ୟାପକ କୃଷି। ଯେହେତୁ ବହୁତ ଅଞ୍ଚଳରେ ଚାଷ କରାଯାଇଥାଏ, ତେଣୁ ତାକୁ ବ୍ୟାପକ କୃଷି ବୋଲି କୁହାଯାଏ। 29, ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଜଳସେଚନ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଏ? ଏହିସବୁ ରାଜ୍ୟଗୁଡ଼ିକ ମଧ୍ୟରୁ ଜଳସେଚନ କରାଯାଇକି, ମାନେ ପାଣି ମଡ଼େଇକି, ନଳକୂଅ ଖୋଳିକି କେଉଁଠି ଚାଷ କରାଯାଏ ନା ହରିୟାଣା। ହରିୟାଣାରେ ପ୍ରାୟତଃ ପାଣିର କମି ଦେଖାଇବାକୁ ମିଳେ, ତେଣୁ ହରିୟାଣାରେ ଏଇସବୁ ଚାଷ କରାଯାଇଥାଏ, ମାନେ ଜଳସେଚନ କରିକି ଆଉ ନଳକୂପ ଖନନ କରିକି। 30 ନମ୍ବର, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କେଉଁ କାର୍ଯ୍ୟ କୁହାଯାଏ? ଏବେ ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଉପରେ ପଢ଼ିଥିଲେ ଯେ ଭୂମିକୁ ଚାଷ କରିକି ଯଦି ସେଥିରେ ଶସ୍ୟ ଉତ୍ପାଦନ କରାଯାଏ, ତାହେଲେ ତାକୁ କୃଷି ବୋଲି କୁହାଯାଏ। ତ କେଉଁ କାର୍ଯ୍ୟ, ମାନେ କୃଷି କାର୍ଯ୍ୟ ହେବ, ଅପସନ୍ ବି, ନାଇଁ କି? 31, କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ? କମ୍ ବୃଷ୍ଟିପାତ ଅଞ୍ଚଳରେ ଯେଉଁ କୃଷି ପ୍ରଣାଳୀଟା ହୁଏ, ସେ ହେଉଛି ତୁମର ଶୁଷ୍କ କୃଷି। ବହୁତ ବୃଷ୍ଟିପାତ ହେଉଥିବ, ସେଠି ଆର୍ଦ୍ର କୃଷି ହେବ। ଯେଉଁଠି ବୃଷ୍ଟିପାତ କମ୍ ହେଉଥିବ, ଶୁଷ୍କ ମାନେ କ'ଣ? ଶୁଖିଲା, ତାହେଲେ ଶୁଷ୍କ କୃଷି ତାକୁ ଆମେ କହିବା, ଅପସନ୍ ଡି, ନାଇଁ କି? ନେକ୍ସଟ ଆସ 32 ନମ୍ବରକୁ। ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଆମର ପୋଡ଼ୁ ଚାଷ ବୋଲି କୁହାଯାଏ। ତେଣୁ ଅପସନ୍ ବି ହେବ ଠିକ୍ ଆନ୍ସର୍, ପୋଡ଼ୁ ଚାଷ। 33, ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପଶ୍ଚିମଘାଟରେ ଏଇ ଯେଉଁ ସ୍ଥାନାନ୍ତରିତ କୃଷିଟାକୁ କ'ଣ ବୋଲି ନାଁ ଦିଆହେଇଛି ନା ଝୁମୁରି ବୋଲି ନାଁ ଦିଆହେଇଛି। ଠିକ୍ ଅଛି, କୁମରୀ ଲେଖିଛି, କୁମରୀ ହେବନି, ଏଇଟା ଝୁମୁରି ହେବ ବୋଧେ। ଠିକ୍ ଅଛି, ଟିକେ କ୍ଲିୟର କରିବ ଏଟାକୁ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ମରି ଅଛି, କିନ୍ତୁ ଫାଷ୍ଟ ୱାର୍ଡ଼ଟା ମୋର ଝୁମୁରି କି କୁମୁରି ଏଇଟା ଠିକ୍ ନାହିଁ, ତ ତୁମେ କମେଣ୍ଟ ବକ୍ସରେ ଟିକେ କହିଦେବ। ଓକେ, ନେକ୍ସଟ ଚାଲ 34, ଆନ୍ଧ୍ରପ୍ରଦେଶରେ କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆନ୍ଧ୍ରପ୍ରଦେଶରେ କେତେକ ଅଞ୍ଚଳରେ ଏହି ସ୍ଥାନାନ୍ତରିତ କୃଷିକୁ ଆମର ପେଣ୍ଡା ବୋଲି କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍ 34 ନମ୍ବରର ପେଣ୍ଡା। 35, ବ୍ରାବଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ବ୍ରାବଲରେ ରୋକା ବୋଲି କୁହାଯାଉଛି।
ସ୍ଥାନାନ୍ତରିତ କୃଷିଟାକୁ। ଠିକ୍ ଅଛି, ସ୍ଥାନାନ୍ତରିତ କୃଷିର ନାଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ରହିଛି, ତ ସବୁଗୁଡ଼ାକ ଟିକେ ଧ୍ୟାନର ସହ ଦେଖିବ। ଏଭଳିଆ କୋଶ୍ଚିନ୍ ତୁମର ବହୁତ ଥର ଆସେ। ଦେଖ, ଆସିଲା 36 ନମ୍ବର କୋଶ୍ଚିନ୍, ଆସାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଉଛି? ଆସାମରେ ତୁମର ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଉଛି। ଅପସନ୍ ସି ହେବ ଠିକ୍ ଆନ୍ସର, ଝୁମ୍। 37, ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଦେଖ, ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି ସ୍ଥାନାନ୍ତରିତ କୃଷିରୁ, ଠିକ୍ ଅଛି, ତେଣୁ ଏଇ ଟପିକଟା ଭଲସେ ପଢ଼ିବ। ତ ଏହାର ଆନ୍ସର ହେଇଯିବ ତୁମର ରେ ବୋଲି କୁହାଯାଉଛି ଇଣ୍ଡୋନେସିଆ ଓ ଭିଏତନାମରେ। କ୍ଲିୟର? 38, ଗୋଟିଏ ଜମିରେ ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ 3-4 ପ୍ରକାର ଉତ୍ପାଦନ କରିବାକୁ କେଉଁ ଚାଷ ବୋଲି କୁହାଯାଏ? ବର୍ଷକୁ 3-4 ପ୍ରକାରର କୃଷି ହେଇଥାଏ ସେଠି, ତାହେଲେ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ସଘନ କୃଷି ବୋଲି କୁହାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର, ସଘନ କୃଷି। ନେକ୍ସଟ, ଖରିଫ ଓ ରବି ଋତୁରେ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ? ଗୁଳ୍ମ ଜାତୀୟ, ଜୀବନ ନୁହଁ ଏଇଟା, ଗୁଳ୍ମ ଜାତୀୟ କୃଷି ଋତୁକୁ କ'ଣ କୁହାଯାଉଛି ଖରିଫ ଆଉ ରବି ଋତୁରେ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ? ତ ଏହାର ଆନ୍ସର ହେବ ତୁମର ଜେଦ୍ ବୋଲି କୁହାଯିବ ଗୁଳ୍ମ ଜାତୀୟ କୃଷିଟାକୁ। ଠିକ୍ ଅଛି, ନେକ୍ସଟ ଆସ, ଭାରତର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ? ଏଇଟା ସମସ୍ତେ ଜାଣିଥିବ, ଏଇଟା ମୁଁ କହିବିନି, ଏଇଟା କମେଣ୍ଟ ବକ୍ସରେ ତୁମମାନେ ଏହାର ଆନ୍ସର କୁହ। ଠିକ୍ ଅଛି, ଭାରତର ପ୍ରଧାନ ଖାଦ୍ୟଶସ୍ୟ କେଉଁଟା? 41, ଭାରତର ମୁଖ୍ୟ ପାନୀୟ ଫସଲ ହେଉଛି? ଭାରତର ମୁଖ୍ୟ ପାନୀୟ ଫସଲ ଆମର ହେବ କ'ଣ? ଚାହା। ଚାହା ଖାଇବାକୁ ଭାରତୀୟମାନେ ବହୁତ ଭଲ ପାଆନ୍ତି, ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର, ଚାହା। 42, ଭାରତର ମୁଖ୍ୟ ତନ୍ତୁଜାତୀୟ ଫସଲ ହେଉଛି? ମୁଖ୍ୟ ତନ୍ତୁଜାତୀୟ ଫସଲ ଏଇଟା କେଉଁଟା ହେବ? କପା ହେବ ନାଇଁ କି? ପ୍ରଥମେ ଭାରତରେ ହିଁ ହେଇଥିଲା, ତ ଅପସନ୍ ବି ହେବ ଠିକ୍ ଆନ୍ସର, ତନ୍ତୁଜାତୀୟ ଫସଲ ହେଉଛି କପା। ଦେଶର ସାଧାରଣ ବର୍ଗଙ୍କ ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ନିଆଯାଉଥିବା ସରକାରୀ ପଦକ୍ଷେପକୁ କେଉଁ ସୁରକ୍ଷା କୁହାଯାଏ? ଏହି ପଦକ୍ଷେପକୁ ଆମେ ଖାଦ୍ୟ ସୁରକ୍ଷା ବୋଲି କହିବା। ମାନେ ସର୍ବନିମ୍ନ ସ୍ତରରେ ସାଧାରଣ ବର୍ଗକୁ ଖାଦ୍ୟଶସ୍ୟ ଯୋଗାଇ ଦେବା, ଏଇଟା ହେଉଛି ଖାଦ୍ୟ ସୁରକ୍ଷା ଯେଉଁ ଆମର ରହିଛି ଆଇନ, ତା ମାଧ୍ୟମରେ ହେଇଥାଏ। ନେକ୍ସଟ କ'ଣ ଅଛି ଦେଖ, ଚାହା ଚାଷର ଅଗ୍ରଣୀ ରାଜ୍ୟ କେଉଁଠି? କେଉଁଠି ଅଧିକ ଚାହା ଚାଷ ହେଇଥାଏ ନା ଆସାମରେ ଅଧିକ ଚାହା ଚାଷ ଦେଖିବା ପାଇଁ ମିଳେ। 45, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ କେଉଁ ବିହନ ଉଦ୍ଭାବିତ କରାଯାଇଛି? ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅମଳକ୍ଷମ ବିହନ କରାଯାଇଛି, ଯେଉଁଟାକି ଯେଉଁ ବିହନ ଦ୍ୱାରା ଅଧିକ ଅମଳ ହେଇପାରିବ, ନାଇଁ କି? ତାପରେ ଆସ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, 46 ନମ୍ବର କ୍ୱେଶ୍ଚିନ୍, କେଉଁ ଚାଷ ପାଇଁ 21ରୁ 27 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? ଉପରେ ଆମେ ପଢ଼ିଥିଲେ ନା କି? କ'ଣ ପଢ଼ିଥିଲେ? କେଉଁଟା ପାଇଁ ଆମର ଦରକାର ହେବ ନା ଆଖୁ ଚାଷ ପାଇଁ। ଠିକ୍ ଅଛି, ସେଠି କୋଶ୍ଚିନ୍ଟା ଅଲଗା ପଚାରିଥିଲା, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ଉତ୍ତାପ ଆବଶ୍ୟକ? ତ ଆମେ ଆନ୍ସର କହିଥିଲେ 21ରୁ 27। ଏଠି 21ରୁ 27 ପଚାରିଦେଲା, ତ ଆଖୁ ପାଇଁ। ଠିକ୍ ଅଛି, ଏଇଭଳି ଭାବରେ ପ୍ରିପାରେସନ୍ କର। ଠିକ୍ ଅଛି, 47, ଭାରତରେ କେଉଁଟି ତୃତୀୟ ମୁଖ୍ୟ ଖାଦ୍ୟଶସ୍ୟ ଅଟେ? ବୋଧହୁଏ ଏଇଟା ସେକେଣ୍ଡ ଟାଇମ୍ ପାଇଁ କୋଶ୍ଚିନ୍ଟା ପଚାରିଲା, ପ୍ରଥମେ ବି ପଚାରିଥିଲା। ତ ଇଏ ହେବ ଜ, ମୁଁ ସେଇଠି ବି କହିଥିଲି। 48, ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳିଥାଏ? ପିଜୁଳିଟା ଭାରତର ଉତ୍ତରପ୍ରଦେଶରେ ଅଧିକ ମିଳିଥାଏ। ଠିକ୍ ଅଛି, ପିଜୁଳି, ଜାମ ବୋଲି ଆମେ ଯାହାକୁ କହନ୍ତି। 49, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ଚିନାବାଦାମ କହିଲେ କେଉଁଟେ? ଗୁଜୁରାଟରେ ହେବ। ଅପସନ୍ ଏ ହେବ ଠିକ୍ ଆନ୍ସର, ଗୁଜୁରାଟରେ ଅଧିକ ଚିନାବାଦାମ ହୁଏ। ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଧାନ ଉତ୍ପାଦନରେ, ନା କି? ପ୍ରଥମରେ କିଏ ଅଛି? ଚୀନ ଅଛି। ତେଣୁ ଅପସନ୍ ବି ହେବ, ସରି, ଧାନ ଉତ୍ପାଦନରେ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର, ଦ୍ୱିତୀୟ ସ୍ଥାନ। ପ୍ରଥମ ହେଉଛି ଆମର ଚୀନ। ଠିକ୍ ଅଛି, ତ ଇଏ ଥିଲା ତୁମର 50ଟି MCQ question କୃଷି ଚାପ୍ଟରର। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଠିକ୍ ଅଛି, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ୟାର PDFକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମର ୱେବସାଇଟ୍ର, ଯାଇକି ସେଇଠୁ ଡାଉନଲୋଡ଼ କରିପାରିବ ଏଇ ବୁକ୍ ଗୁଡ଼ିକୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ବିନିର୍ମାଣ ଉଦ୍ୟୋଗର କିଛି MCQ ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।